ବାଲିପାଟଣାରେ ଅନର କିଲିଂ ଅଭିଯୋଗ, ସମ୍ମାନ ପାଇଁ ଝିଅକୁ ପରିବାର ଲୋକେ ମାରିଥିବା ସନ୍ଦେହ। ଲିଖିତ ଅଭିଯୋଗ ନଥାଇ ବି ମଶାଣିରୁ ହାଡ଼ ପାଉଁଶ ସଂଗ୍ରହ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍। ରାଜଧାନୀ ଉପକଣ୍ଠ ଲିଙ୍ଗିପୁରର ଅଘଟଣ। ପିଏଚ୍ଡି ପାଇପଲାଇନ୍ କାମ ବେଳେ ମାଟି ତଳେ ପୋତି ହୋଇଗଲେ ଶ୍ରମିକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଉତ୍ତେଜନା। ଜଟଣୀ ଲୋକଙ୍କୁ ତୁରନ୍ତ ସେମାନଙ୍କ ଜମି ଫେରାଅ, ଦାରୁଠେଙ୍ଗରୁ ଡମ୍ପିଂୟାର୍ଡ ସ୍ଥାନାନ୍ତର କର। ସରକାରଙ୍କୁ ଜାନୁଆରୀ 27 ଯାଏ ଅଲ୍ଟିମେଟମ୍ ଦେଲେ ବିଧାୟକ ସୁର ରାଉତରାୟ। ଦାବି ପୂରଣ ନହେଲେ ଦେବେ ସମୂହ ଆତ୍ମାହୁତି। ବାରବାଟୀ ଦିନିକିଆ ପୋଲିସର ଭୂମିକାକୁ ପ୍ରଶଂସା, କିନ୍ତୁ ଗ୍ୟାଲେରୀ ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ। ୱାନ୍ଡେ ଟି20ରେ ସଫଳ ଆୟୋଜନ ପରେ ଜୋର ଧରିଲା ଟେଷ୍ଟ ଭେନ୍ୟୁ ଦାବି। ଜାନୁଆରୀ 4ରୁ ହେବ ମହିଳା ଚ୍ୟାଲେଞ୍ଜର୍ସ ଟ୍ରଫି। ସିଇଟିରେ ରାଜ୍ୟର ପ୍ରଥମ artificial intelligence machine learning centre ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 30 ଛାତ୍ରଛାତ୍ରୀଙ୍କୁ 3 ମାସ ଯାଏ ଦିଆଯିବ ଟ୍ରେନିଂ। ଏବଂ ଶୀତ ଋତୁରେ ପିକନିକ୍ର ମଜା। ବରୁଣେଇ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। ମାଙ୍କ ଦର୍ଶନ ସହ ଚାଲିଛି ବଣଭୋଜି। ଛୋଟ ପିଲାଙ୍କ ମନମୋହୁଛି ଶିଶୁ ଉଦ୍ୟାନ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ।